ବାବୁ ଅଚ୍ୟୁତ ସାମନ୍ତ ଇଏ ମ୍ୟାନେଜ କରିବାରେ ଏକ୍ସପର୍ଟ ଏବଂ ମ୍ୟାନେଜ କରି କରି ତାଙ୍କ ସାମ୍ରାଜ୍ୟ ବଢ଼ାଇ ଦେଇଛନ୍ତି ବିଜେଡି ପୃଷ୍ଠପୋଷକତାରେ, ନବୀନ ବାବୁ ଏବଂ ପାଣ୍ଡିଆନଙ୍କ ପୃଷ୍ଠପୋଷକତାରେ। ତନ୍ମୟ ଦାସ ଆମ ସହିତ ଅଛନ୍ତି। ତନ୍ମୟ ବାବୁ, ଇଏ ତ ଜମି କେଳେଙ୍କାରୀ କଥା ଆସିଲା, କିସ୍ର କଥା ଆସିଲା, ବଡ଼ ସାଂଘାତିକ ଅଭିଯୋଗ ଆସୁଛି ଯେ ମିଶନାରୀ ଏଜେଣ୍ଟ ସାଜିଥିଲେ ଅଚ୍ୟୁତ ବାବୁ। ଏ କଥା ବିଶ୍ୱ ହିନ୍ଦୁ ପରିଷଦର ସାଧାରଣ ସମ୍ପାଦକ ପଣ୍ଡିତ ମହେଶ ସାହୁ ଅଭିଯୋଗ ଆଣୁଛନ୍ତି। ଆପଣଙ୍କୁ ଲାଗୁଛି ଏ ଅଭିଯୋଗର ଆଧାର ଅଛି?
ନିଶ୍ଚିନ୍ତ ଭାବରେ ଇଏ ଘଟଣା ତ କେବଳ ମାନେ ଆଖି ଖୋଲି ଦେଇଛି ସମଗ୍ର ଓଡ଼ିଶାର। ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଯେତେବେଳେ କନ୍ଧମାଳ, ଯେଉଁ କନ୍ଧମାଳରେ ସର୍ବାଧିକ ଧର୍ମାନ୍ତରୀକରଣ ହେଉଛି, ଯେଉଁ କନ୍ଧମାଳରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଛି, ସେଇ କନ୍ଧମାଳକୁ ଇଏ କାହିଁକି ବାଛିଲେ? ଜନଜାତି ଛାତ୍ରଙ୍କୁ, ଆଦିବାସୀ ଛାତ୍ରଙ୍କୁ ପାଠ ପଢ଼େଇବା ନାଁରେ ବିଦେଶରୁ କୋଟି କୋଟି ଟଙ୍କା ଆଣିକିରି ଏଠି କନ୍ଧମାଳରେ ଏବଂ ଅନ୍ୟାନ୍ୟ ଜନଜାତି ଅଞ୍ଚଳରେ ଧର୍ମାନ୍ତରୀକରଣ କରିବାର ପ୍ରୟାସ ଇଏ କରିଛନ୍ତି ଏ ବାବୁ। ତେଣୁ ଯେଉଁ କଥା ମ୍ୟାନେଜର କଥା ଆସୁଛି, ଇଏ ସମସ୍ତଙ୍କୁ ମ୍ୟାନେଜ କରିପାରିଛନ୍ତି, ଭଲ ଭାବରେ ମ୍ୟାନେଜ କରିପାରିଛନ୍ତି ଏବଂ ମ୍ୟାନେଜ କରିକିରି କୋଟି କୋଟି ଟଙ୍କା ବିଦେଶରୁ ଆଣିକିରି ଏଠି ଧର୍ମାନ୍ତରୀକରଣ କରିବା ଏବଂ ଯେଉଁ ନାଁରେ ଏଠି ପିଲାମାନଙ୍କ ଠାରୁ ମାନେ ଟଙ୍କା ଆସୁଛି ବିଦେଶରୁ, ସେଠି ପିଲାମାନଙ୍କୁ ସେ ପ୍ରକାର ବ୍ୟବସ୍ଥା ସୁବିଧା ଦେଇନାହାନ୍ତି। ଏବଂ ଆଜି ଇଏ କେବଳ ଗୋଟେ ମୁହଁ ମାନେ ମୁଖଟା ଦେଖାଯାଇଛି। ସମସ୍ତେ ଯେମିତି ଯେଉଁ କହନ୍ତି ହାତୀର ଦେଖେଇବା ଦାନ୍ତ ଆଉ ଖାଇବା ଦାନ୍ତ ଅଲଗା, ଇଏ ଠିକ୍ ସେଇଭଳି ଭାବରେ ଇଏ ତାଙ୍କର ଯେଉଁ ଦାନ୍ତ ଦେଖାଉଥିଲେ ଯେ ଆମେ ଏତେ ପିଲାଙ୍କୁ ପାଠ ପଢ଼ାଉଛୁ, ଆଦିବାସୀ ପିଲାଙ୍କୁ ପାଠ ପଢ଼ାଉଛୁ, ଇଏ ଆଦିବାସୀ ପିଲାଙ୍କୁ ପାଠ ପଢ଼ାଇବା ନାଁରେ ମିଶନାରୀ ମାନଙ୍କ ଠାରୁ କୋଟି କୋଟି ଟଙ୍କା ଆଣିକିରି ଏଠି ଧର୍ମାନ୍ତରୀକରଣ କରିବା ପାଇଁ ପ୍ରୟାସ କରିଛନ୍ତି, ଯେଉଁଥିପାଇଁ ସେ କନ୍ଧମାଳକୁ ବାଛିଥିଲେ ଏବଂ କନ୍ଧମାଳରୁ ଯାଇକିରି ସାଂସଦ ଠିଆ ହେଇଥିଲେ। କୋଟି କୋଟି ଟଙ୍କା ସେଠି ଖର୍ଚ୍ଚ କରିକିରି କନ୍ଧମାଳରୁ ସାଂସଦ ହେଇଥିଲେ ଏବଂ ସେଠି ଗୋଟେ ସଂଖ୍ୟାଲଘୁ ବିଦ୍ୟାଳୟ ମାନେ କିସ୍ର ସେଣ୍ଟର ଖୋଲିକିରି ସେଠି ସଂଖ୍ୟାଲଘୁମାନଙ୍କ ମାନେ ତୁଷ୍ଟୀକରଣ କରିବା ପାଇଁ ପ୍ରୟାସ କରିଥିଲେ। ତେଣୁ ଇଏ ବାବୁ ୟାଙ୍କର ଅସଲ ଚେହେରା ହେଉଛି, ଅସଲ ମୁଖା ଆମେ ଜାଣିବା ଦରକାର, ରାଜ୍ୟବାସୀ ଜାଣିବା ଦରକାର। ଇଏ କୋଟି କୋଟି ଟଙ୍କା ଆଦିବାସୀ ଛାତ୍ରମାନଙ୍କ ନାଁରେ ଆଣିକିରି ଏଠି ଏ ପ୍ରକାର ପ୍ରହସନ, ଏ ପ୍ରକାର ଘଟଣା କରିଛନ୍ତି। ଆପଣ ଆହୁରି ମଧ୍ୟ ଦେଖିଛନ୍ତି ଯେଉଁଭଳି ଭାବରେ ଏଠି ସବୁ ପ୍ରକାର ଦୁର୍ନୀତି ସେ କରିଛନ୍ତି। କୌଣସି ଏମିତି କୌଣସି ଇଏ ନାହିଁ ଯେଉଁଥିରେ ସେ ସମ୍ପୃକ୍ତ ନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।